ଦେଖ ଦେଖ ଦେଖ।
ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ଯେମିତିକି କିଛି ସର୍ଟସ୍ ମାଧ୍ୟମରେ ଆପଣ ସୂଚନା ପାଇଥିବେ, ଆମେ ଏବେ ଗୋଆ ଯାଉଛୁ। ଗୋଆର ପୂର୍ବରୁ ଗୋଟିଏ ଅଛି ହୁବଲି ଷ୍ଟେସନ। ହୁବଲି ଷ୍ଟେସନରେ ଗୋଟେ ମିଳେ ବହୁତ ଭଲ ଦହି, ଯାହା ମୁଁ ପୂର୍ବରୁ ଯେତେବେଳେ 2015 ପୂର୍ବରୁ ଗୋଆରୁ କାମ କରେ, ଫେରେ, ଯାଏ ଆସେ, ସେ ସମୟରେ ମୁଁ ଏଠୁ ଦହିଟା ନିଶ୍ଚିତ ଖାଏ। ତ ଆପଣମାନେ ଦେଖୁଥିବେ, ତ ମୁଁ ଦୁଇଟି ହାଣ୍ଡି ଆମେ ନେଇଯାଇଥିଲୁ ଦୁଇ ଜଣ। ଆଉ ଚିନି ମୁଁ ଆଗରୁ ଗାଁରୁ ଆଣେ, ମନେ ରହେ, ଏବେ ତ ନାହିଁ। ତେବେ ଆମେ ଦହି ହାଣ୍ଡିଟି ନେଇଗଲୁ, ଖାଇଦେଲୁ, ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଖାଇସାରିଲା ପରେ ଏମିତି ତାଳ ଦେଇ ପକାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ତାଳ ଅଲଗା ହେଇଗଲା। ସେ ଯାହା ହଉ, କିନ୍ତୁ ଗୋଟିଏ ତାଳରେ ସର୍ଟସଟି ମୁଁ କଲେକ୍ଟ କରିଥିଲି, ଯେଉଁଟା ଆମର ଥିଲା। ଆଗକୁ ଦୁଧସାଗର ଆସୁଛି, ତା ପୂର୍ବରୁ କିଛିଟା ଏମିତି କେଭ୍ ଆସୁଛି। ଯେଉଁମାନେ କୁହାଯାଇଛନ୍ତି ଏସବୁ ଦେଖିବେ। ଯଦି ଏଇଟା ସିଜିନ୍ ଟିକେ ଅଲଗା ଥାଏ, ବର୍ଷା ଦିନ, ସେଇଟା ଆହୁରି ଭଲ ଲାଗେ। ସେ କ୍ଲାଇମେଟ୍ ଆଉ ସେ ପାହାଡ଼ ଉପରର ଦୃଶ୍ୟ ଗୁଡ଼ିକ ସବୁବେଳେ ଆକର୍ଷିତ କରେ। ଏବଂ ୱିଣ୍ଡୋ ସିଟ୍ ଯଦି ଆପଣ ନେଇଛନ୍ତି, ନିହାତି ଆଉ ଟିକେ ଭଲରେ ଏନ୍ଜୟ କରିବେ। ଆଉ ଏବେ ଦେଖୁଥିବେ, ଯେଉଁଟା ମେନ୍ ଆମର ଭ୍ୟୁ ଥିଲା ଦେଖିବାର, ସେଇଟା ହେଉଛି ଦୁଧସାଗର। ଆଉ ଦେଖିପାରୁଥିବେ, ଯେତିକି ବି କଲେକ୍ଟ ହେଇଛି ମୋବାଇଲରେ କରିଛି। ଆଉ ଏଇଟା ବର୍ଷା ଦିନ ବିଶେଷ କରି ବହୁତ ଜୋରରେ ପାଣି ଆସିବ, ତ ମଜା ଲାଗିବ ନିହାତି। କିର୍ତ୍ତୀ ତାକୁ ଦେଖୁଛନ୍ତି ନିଦରୁ ଉଠିକି, କାହିଁକି ନା ସେ କେବେ ଦେଖିନଥିଲେ। ଭ୍ୟୁଜ୍କୁ ଦେଖିକି ସେ ଆଶ୍ଚର୍ଯ୍ୟ ହଉ ହଉ ଭ୍ୟୁ ପଳେଇ ଯାଇଛି। ତା ଭିତରେ ଆସିଯାଇଛି ଧୀରେ ଧୀରେ ମଡ଼ଗାଁव। ମଡ଼ଗାଁव କ୍ରସ୍ କରିଯାଇଛୁ। ମଡ଼ଗାଁव କ୍ରସ୍ କରିଲା ପରେ ଦେଖିପାରୁଥିବେ ବିଚ୍ ଗୁଡ଼ିକ ବା ସମୁଦ୍ରର ବେଳାଭୂମି ଗୁଡ଼ିକ ଗୋଆରେ ଯେମିତି ଅଛି, ରକ୍ ଆଉ ସ୍ୟାଣ୍ଡ ମିଶିଲା ଭଳି ଏମିତି କିଛି ଦୃଶ୍ୟ ହେବାକୁ ଆରମ୍ଭ ହେଉଛି। ଆମେ ତାକୁ ଟ୍ରେନରେ କିଛି ନା କିଛି ଭିଡ଼ିଓ ସେ କଲେକ୍ଟ କରିଛନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଆଜିର ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି କି ପ୍ରଥମ କରି ଆମ ଜର୍ଣ୍ଣି ବା ପହଞ୍ଚିବା ବା ସାମାନ୍ୟ ଦୃଶ୍ୟପଟକୁ ସାମ୍ନାରେ ରଖିବା ପାଇଁ। ପରବର୍ତ୍ତୀ କ୍ରମେ ଏହା ଆହୁରି ଗୋଟିଏ ଦୁଇଟି ପାର୍ଟସ୍ ହେଇପାରେ। ଆପଣମାନେ ସମ୍ପୂର୍ଣ୍ଣ ଫଲୋ କରନ୍ତୁ, ନିହାତି ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ, ଦେଖିପାରିବେ, ଆମ ସହ ମଧ୍ୟ ଏ ଜର୍ଣ୍ଣିକୁ ଏନ୍ଜୟ କରିବେ। ମୁଁ ଯେହେତୁ ରହିଛି, କିଛି ନା କିଛି ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବି ଆପଣଙ୍କୁ, ଯାହା କାମ ମଧ୍ୟ ଦେଇପାରେ। ତେବେ ଏକ୍ସପିରିଏନ୍ସ କଥାରୁ ମନେ ପଡ଼ିଲା, ଆପଣ ଯଦି କେବେ ବି ଚାହୁଁଛନ୍ତି ଗୋଟେ ଫାଙ୍କା ବିଚ୍ ବା ଲୋକ ସଂଖ୍ୟା କମ୍ ଥିବେ ସେମିତି ଜାଗା ବୁଲିବା ପାଇଁ, ତେବେ ଆପଣ ମଡ଼ଗାଁରୁ ଓହ୍ଲେଇ ପଡ଼ିବା ଉଚିତ ହେବ, ଯେଉଁଠି କୋଲଭା ଆଉ କିଛି ବେତାଲବାତି, ଯେଉଁଟା ଆମେ ପ୍ରଥମେ ବୁଲିବୁ, ସେ ଭ୍ୟୁ ଦେଖେଇବି, ତ ସେସବୁ ଆସିବ। ଯଦି ଆପଣମାନେ ଜଲ୍ଦି ପହଞ୍ଚିବାକୁ ଚାହୁଁଛନ୍ତି ବା କିଛି ଭଲ ପାଖ ବିଚ୍ ଦେଖିବେ, ତେବେ ଆପଣ ଭାସ୍କୋରୁ ପଞ୍ଜିମ ହେଇକି ସେସବୁ ଯିବେ। ଏବେ ଦେଖନ୍ତୁ, ମୁଁ ସ୍କୁଟିଟି ବୁକ୍ କରିଦେଇଛି। ସ୍କୁଟିଟା ଯେହେତୁ 500 ଅଛି, ଆପଣ ସ୍କୁଟି ନେଲାବେଳେ ସବୁବେଳେ ଧ୍ୟାନ ରଖିବେ ଯେ ସ୍କୁଟିକୁ ଟିକେ ଆଗକୁ ଭିଡ଼ିଓ କଲେକ୍ଟ କରିବେ ବା ବ୍ଲାକ୍ ନମ୍ବର ପ୍ଲେଟ୍ ବା ୟେଲୋ ନମ୍ବର ପ୍ଲେଟ୍ ହିଁ ନେବେ। ତା ଉପରେ ବି ମଧ୍ୟ ମୁଁ କହିଛି। ଏସବୁ ଦେଖୁଥିବେ ଆପଣମାନେ ଗୋଆର ବାହାରର ଦୃଶ୍ୟ, ଯେଉଁଟା ଭାସ୍କୋ ଷ୍ଟେସନ। ଆଉ କିର୍ତ୍ତୀ ମଧ୍ୟ ଗେଟଅପ୍ ହୋଇଯାଇଛନ୍ତି, କାହିଁକିନା ଆମେ ଯିବୁ ଦାଦାଙ୍କ ରୁମ୍କୁ। ତ ଯେଉଁଭଳି ଭାବରେ ଆମେ ପ୍ରସ୍ତୁତ ହେବା କଥା ହେଇଛୁ। ଆଉ ବାଇକ୍ ନେଇଯାଇଛୁ, ସ୍କୁଟର ସହିତ ତା ହେଲମେଟ୍ ଅଛି। ତ ହେଲମେଟ୍ ଏଠି କମ୍ପଲସରି, ହେଲମେଟ୍ ପିନ୍ଧିବାକୁ ହିଁ ପଡ଼ିବ, ନଚେତ୍ ତାପରେ ଆପଣଙ୍କୁ ଫାଇନ୍ ବି ଦେବାକୁ ପଡ଼ିପାରେ। ତ ଗୋଆର ଦୃଶ୍ୟ ଏଇସବୁ ଜିନିଷ ଥାଏ, ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସାଧାରଣ ଜୀବନଯାପନ ଶୈଳୀ, ତା ଭିତରେ ପର୍ଯ୍ୟଟକମାନଙ୍କର ଆବାଗମନ। ଏଇ ଦୃଶ୍ୟ ହିଁ ଗୋଆର ଗୋଟେ ପ୍ରମୁଖତା ଦର୍ଶାଏ, କାହିଁକିନା ଗୋଆର 70% ତାଙ୍କ ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି। ବାକି ରହେ 15-20% ଟ୍ରାନ୍ସପୋର୍ଟିଂ, ଏ ଯେଉଁ ପୋର୍ଟ ଫୋର୍ଟର ବ୍ୟବସ୍ଥା ଏସବୁ ରହିଛି। ରାସ୍ତା ଗୁଡ଼ିକ ଟିକେ ପାହାଡ଼ିଆ ସଂକୀର୍ଣ୍ଣ ଭାବରେ ଲାଗିପାରେ, କିନ୍ତୁ ନିହାତି ପ୍ରଶସ୍ତ, ସୁନ୍ଦର। ଏପଟେ ଦେଖୁଥିବେ ପୋର୍ଟ ସରାଉଣ୍ଡିଂର କିଛି କିଛି ଦୃଶ୍ୟ, ଯାହା ଦୂରରୁ ଆମେ ନେଉଛୁ, କିନ୍ତୁ ପୋର୍ଟ ପଛକୁ ରହିଯାଇଛି। ତାର ସାମାନ୍ୟ କିଛି କିଛି ରିପେୟାର ପାଇଁ ଆସୁଛି ଯେଉଁ ଜାହାଜ ଗୁଡ଼ିକ ଛୋଟ ବଡ଼, ତାହା ଆପଣମାନେ ଦେଖିପାରୁଥିବେ। ଏଠି କିଛି ପାର୍ଶ୍ୱରେ ଆମେ ରହିଯାଇଛୁ, ଅଟକି ଯାଇଛୁ। ଚେଷ୍ଟା କରୁଛୁ ଆପଣଙ୍କୁ କିଛି ନା କିଛି ବିଷୟ ଉପରେ, ଏଇ ଗୋଆ ଜର୍ଣ୍ଣି ଉପରେ କହିବା ପାଇଁ। ତେବେ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୋଆରେ ଆସିଛୁ। ଆଉ ଗୋଆରୁ ବର୍ତ୍ତମାନ ଦେଖିପାରୁଥିବେ, ସ୍କୁଟିଟା ଆଗରୁ ମଧ୍ୟ ଦେଖିଆ ହେଇଛି, ସ୍କୁଟିଟା ବୁକ୍ ହେଇଯାଇଛି। ତା ବିଷୟରେ ମଧ୍ୟ ସାମାନ୍ୟ ଜଣେଇ ଦେବା ଉଚିତ ହବ। ଷ୍ଟେସନ ପାଖରେ ପ୍ରାୟ ଆପଣ ସର୍ଚ୍ଚ କରିବେ, ବାଇକ୍ ଆଉ କାର୍ ରେଣ୍ଟ ଆସୁଛି। ତାପରେ ଦେଖିବେ, ସବୁବେଳେ ରେଣ୍ଟାଲ ବାଇକ୍ କି ପ୍ରାଇଭେଟ ବାଇକ୍ ଚେକ୍ କରିବେ। ତ ବର୍ତ୍ତମାନ ଏଇଟା ତ ବ୍ଲାକ୍ ନମ୍ବର ପ୍ଲେଟ୍ ଅଛି, ୟେଲୋ ନମ୍ବର ପ୍ଲେଟ୍ ଏଇସବୁ ଜିନିଷ ପ୍ରାଇଭେଟ ରହେ। ବିଶେଷ କରି ହେଲମେଟ୍ ତ ପିନ୍ଧିବେ, ଲାଇସେନ୍ସ ଥିଲେ ତ ରକ୍ଷା ଅଛି, ତା ଛଡ଼ା ଅନ୍ୟ କେହି ଏତେ ପଚାରିବେନି। ତାପରେ ଦ୍ୱିତୀୟ କଥା ରହୁଛି, ଆମେ ତ ଏବେ ଯାତ୍ରା ଆରମ୍ଭ କରିବୁ। ପୂର୍ବରୁ ବହୁତ ଯୋଜନା ଥିଲା କି ଫ୍ୟାମିଲି ହେଲେ କେତେବେଳେ ଯିବା, ତ ସମୟ ଆଜି ମିଳିଛି।
2-3 ଦିନର ସମୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚେଷ୍ଟା କରିବୁ ଗୋଟେ ଦୁଇଟା ବ୍ଲଗ୍ରେ ଯେତିକି ହେବ ସେତିକି ଦର୍ଶନୀୟ ସ୍ଥାନ ବା ନିଜର କିଛି ଯେଉଁ ମୁଁ ବୁଲିଛି ପୂର୍ବରୁ 5 ବର୍ଷ ଧରି ଥିଲି, ସେଇ ଅଞ୍ଚଳର କିଛି ସମଷ୍ଟି କରି ଆପଣମାନଙ୍କ ନିକଟରେ ଭିଡ଼ିଓଟି ପ୍ରସ୍ତୁତ କରିବୁ। ଯଦି ଯାହା ବି ନ ହେଇପାରେ, ଆପଣଙ୍କୁ କିଛି ନା କିଛି ଅଭିଜ୍ଞତା ଜରିଆରେ ଆପଣଙ୍କୁ କିଛି ବାର୍ତ୍ତା ମାଧ୍ୟମରେ ମଧ୍ୟ ଜଣାଇବୁ କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ତେବେ ବର୍ତ୍ତମାନ ଯାହା ବି ଚିତ୍ର ଦେଖୁଥିବେ, ସେଥିରେ ଲାଇଭ୍ ମୁଁ କିଛି କହି ନପାରେ, କିନ୍ତୁ କିଛି ନା କିଛି ଚେଷ୍ଟା କରିବି ବ୍ୟାକଅପ୍ରେ ଆପଣମାନଙ୍କୁ ଜଣେଇବା ପାଇଁ। ତେବେ ଆସନ୍ତୁ, ଯାତ୍ରା ଆରମ୍ଭ କରିବା।
କଣ କହିଲେ ଫୋନ ଯୋଉ କରିଥିଲ?
ଫୋନ୍ କରିକି ତାଙ୍କର ଏଇଟା ନମ୍ବର ପ୍ଲେଟଟା ଯେଉଁ ଚାଲୁଛି, ନମ୍ବର ରେସିଂଟା ସିଏ ରଖୁନାହାନ୍ତି, କାହିଁକିନା ତାଙ୍କର ସର୍ଭିସିଂ ହଙ୍କା ପାଇଁ ଅସୁବିଧା ହେଉଛି, ଅଧିକା କିଲୋମିଟର ବୁଲି ଯାଉଛି ଗାଡ଼ି, ରଖିନାହାନ୍ତି। କିନ୍ତୁ ଆମ କାମ ଜଣେଇବା ଉଚିତ। ନ ଜଣେଇଲେ ପରେ ପୁଣି ଯେଉଁ ଆଡ଼ଭାନ୍ସ ଦେଇଛେ 500, ଧରିନିଅ ଆମେ 3 ଦିନ ପାଇଁ ଦେଇଛୁ 1500, ଆଉ 500 ଆଡ଼ଭାନ୍ସ ଦେଇଛେ, ସେ କିଛି ନା କିଛି ମେଣ୍ଟେନାନ୍ସ ଇସ୍ୟୁ ଅସୁବିଧା ଦର୍ଶାଇକି ସେମାନେ ଏଇଆ କହିପାରନ୍ତି, ସେ 500 ବି ଦେଇ ନପାରନ୍ତି, ଯାହା ବି ଆଉ ଅଧିକା ନେଇ ବି ପାରନ୍ତି। ତ ସେଇ ଉଦ୍ଦେଶ୍ୟରେ ଟିକେ ସତର୍କ ରହିବା ପାଇଁ ମୁଁ ମୋର ପ୍ରୟାସ କରୁଛି। ଦେଖିବା, ଶେଷରେ ଯାହା ହେବ ଜଣେଇବି। ଚାଲ, ଟାଇମ୍।
ଯେମିତିକି ସାମ୍ନାରେ ଦେଖୁଛନ୍ତି ଗୋଟିଏ ବଡ଼ ସସ୍ପେଣ୍ଡେଡ଼ ବ୍ରିଜ୍, ଯେଉଁଟା ଆପଣମାନେ କହିପାରିବେ ଆମର ଭାସ୍କୋରୁ କନେକ୍ଟ କରୁଛି ପୋଣ୍ଡା, ଦେଖିପାରୁଥିବେ ଆଗରେ ଏପଟେ ପଣଜିକୁ କନେକ୍ଟ କରୁଛି। ତ ଆସନ୍ତୁ ସେ ଦୃଶ୍ୟପଟକୁ ଦେଖିବା, କାହିଁକିନା କେବଳ ବିଚ୍ ନୁହେଁ, ଏଇଭଳି ଦୃଶ୍ୟ ମଧ୍ୟ ଗୋଆରେ ଦେଖିବାର ଆବଶ୍ୟକତା ଅଛି। ତେବେ ଏଥିସହିତ ଆମେ ଆମର ଯେଉଁ ଡେଷ୍ଟିନେସନ୍ ରହିଛି ନର୍ଥ ଗୋଆର ଓଲ୍ଡ ଗୋଆ, ଯେଉଁଟା ଓଲ୍ଡ ଟାଉନ୍ ଗୋଆ ଆମେ କହନ୍ତି, ତା ପାଖାପାଖି ଆମେ ରହୁଛୁ। ଆମେ ମାନେ ଦାଦାଙ୍କ ରୁମ୍ ଅଛି, ମୁଁ ଆଗରୁ ରୁହେ, ସେ ନିକଟବର୍ତ୍ତୀ ହେଉଛୁ। ତ ମୁଁ କିଛି ନା କିଛି ବାଇକ୍ରେ ବସି ମଧ୍ୟ କହିବାକୁ ଚେଷ୍ଟା କରୁଛି।
ଏଇଟା ଗୋଟେ ITI college. ଆଉ ଏଇଟା ମୋର ଜିମ୍ ସେଣ୍ଟର ଥିଲା, ତାର ID card ସେଠି ଜିମ୍।
ଏଇଟା ତାହେଲେ ତମ ଜିମ୍ ସେଣ୍ଟର।
ବାଇକ୍ ଧରି ଜିମ୍ ଫିମ୍ କରିବା।
ବାଇକ୍ ଧରିକି ଆସ। ତାହେଲେ ଆହୁରି କେତେ ବାଟ ଅଛି?
ଆଉ 1 କିଲୋମିଟର ତ। ଆଉ କେତେ କମ୍ପାନୀ ଆମର ଗେଟ୍ ପାସ୍ ଦେଖେଇକି ଏଇପଟେ ପଶିଲେ ଜାଲି ଯୋଉ
ଏଇପଟେ ଏଣ୍ଟ୍ରି।
ଦେଖିବା।
ଏଇପଟେ ଏଣ୍ଟ୍ରି।
ଏଇ ଦିଟାଙ୍କ ପୋଖରୀ ଯୋଉ ନାହିଁ, ଏଇ ପୋଖରୀ ଦିଟାଙ୍କର ଅରିଜିନାଲ କୁମ୍ଭୀର ଅଛନ୍ତି।
ସତରେ?
ରୋଡ ଉପରକୁ ଆସିକି। ଏଇଟା ହଉଛି ଆମ ବସ୍ ଷ୍ଟପ୍ ଝୁଲାପି। This is Jhulapi.
ତେବେ ଏଥିସହିତ ଆମେ ଆସି ଆମ ଡେଷ୍ଟିନେସନ୍ ଯେଉଁ ରୁମ୍ ଅଛି, ଆମର ରୁମ୍ ଓନର୍ ତାଙ୍କର ପାଖରେ ପହଞ୍ଚି ଯାଇଛୁ, ଯାହାକୁ ଗୋଆରେ କୁହନ୍ତି ରୁମ୍ ଓନର୍ ବା ମାଲିକ। ଏଇ ଜାତୀୟ ଲୋକଙ୍କୁ ଏଠି ପାତ୍ରମ ହିଁ କୁହନ୍ତି, ତ ପାତ୍ରମ ରୁମ୍। ଆଉ ଆମେ ଆମର ପହଞ୍ଚି ଯାଇଛୁ, ଡ୍ରେସ୍ ଅପ୍ ଚେଞ୍ଜ କରିଦେଇଛୁ। କରିଲା ପରେ ଯେହେତୁ ସମୟ ଥିଲା ଆମ ହାତରେ, ଆମେ ଟିକେ ଓଲ୍ଡ ଗୋଆ ଆଡ଼କୁ ଆସିଯାଇଛୁ, କାହିଁକିନା ବାଇକ୍ଟା ବୁକ୍ ହେଇଛି ଦିନକୁ 500, ତ ତାର ବି ପଇସା ଉଠିବ, ତା ସହିତ ଆମର ସମୟ ବି ୟୁଟିଲାଇଜ୍ ହେବ। ସେଥିପାଇଁ ଓଲ୍ଡ ଗୋଆ ପାଖରେ ଥିବା ବଡ଼ ବଡ଼ ଚର୍ଚ୍ଚ ଗୁଡ଼ିକ, ଯେଉଁଟା ପର୍ତ୍ତୁଗୀଜ ସମୟରେ ହୋଇଥିଲା, ଗୋଆର ସାମାନ୍ୟ ବିବରଣୀ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣେଇଛି। ଦେଖିପାରୁଥିବେ, ଏଇଟା ଦୁଇଟି ଚର୍ଚ୍ଚ ହୋଇଛି, ସେ ପଛପଟେ ରହିଛି ଯେଉଁ ପଟେ ସୁଟିଂ ଫୁଟିଂ ହୁଏ, ଗୋଟେ ଆଗଷ୍ଟାଇନ୍ ଚର୍ଚ୍ଚ। ଆଉ ଏଇସବୁ ଗୁଡ଼ିକ ଚର୍ଚ୍ଚରେ ସତରେ ମମିଜ୍ ବା ଡେଡ଼୍ ବଡ଼ି ଯାହା କୁହନ୍ତି, ଏ ଭିତରେ ମଧ୍ୟ ଅଛି। 12 ବର୍ଷକୁ ଥରେ ସେଇଟା ବାହାରକୁ ଆସନ୍ତି ଏବଂ ତାପରେ ସେଠାର ପର୍ଯ୍ୟଟକ ବା ସାଧାରଣ ଲୋକ ବା ସେଠାର ସ୍ଥାନୀୟ ଖ୍ରୀଷ୍ଟିଆନିଟିର ଫଲୋଅର୍ସ ଲୋକମାନେ ଯାଇକି ତାଙ୍କୁ ଦର୍ଶନ କରନ୍ତି। ଆମେ ମଧ୍ୟ ଥରେ ଯାଇଛୁ ଏକ୍ସପିରିଏନ୍ସ କରିବା ପାଇଁ। ତେବେ ଆପଣମାନେ ମଧ୍ୟ ଦେଖୁଥିବେ, ଏଇ ଚର୍ଚ୍ଚ ଗୁଡ଼ିକରେ ନିହାତି ଏଇଟା ପର୍ତ୍ତୁଗୀଜ ସମୟର ଗୋଟେ ସେଣ୍ଟର ପଏଣ୍ଟ ଥିଲା। ତ ତାହାକୁ ଆମେ ବାହାରୁ କିଛି ନା କିଛି କଭର କରିଛୁ।
ଆଉ ପରେ ଆମର ଯେହେତୁ ଭଲ କିଛି ଡ୍ରେସ୍ ନଥିଲା, ବିଚ୍ ବୁଲିବା ଏସବୁ ଆଇଡ଼ିଆ ହିଁ ନଥିଲା ଅଚାନକ କିଛି ନା ପ୍ଲାନ୍ରେ, ତ ତେଣୁ ମୁଁ ମୋ ପାଇଁ ନେଇଯାଇଛି। ତାଙ୍କର ତ ଯାହା ଡ୍ରେସ୍ ଅଛି ହେଇଯିବ। ମୋ ପାଖରେ କିଛି ହାଫ୍ ପ୍ୟାଣ୍ଟ ଭଲ ନଥିଲା, ତ ମୁଁ ମୋର ଡ୍ରେସ୍ଟି ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ କଲେକ୍ଟ କରିଛୁ ଆଉ ରୁମ୍ରେ ଆସିଛୁ। ରୁମ୍ରେ ଆସିଲା ପରେ ସେ ଯେହେତୁ ଖେଳୁଛନ୍ତି, ଯେଉଁ ଦୁଇଟା ବିଲେଇ ଥିଲେ ଆମର ଚିଣ୍ଟୁ ଦାଦାଙ୍କ ପୁଅ, ଯେତେବେଳେ ଦାଦାଙ୍କ ସହିତ ଫ୍ୟାମିଲି ଥିଲେ, ସେ ଏଠି ରହୁଥିଲା। ଛୋଟ ଥିଲେ ବିଲେଇ। ଦାଦା ଆମକୁ କହିଥିଲେ କି ଏ ବିଲେଇ ଗୁଡ଼ିକ ଆମର ଦାଦାଙ୍କ ପୁଅ ଯିଏ ଚିଣ୍ଟୁ, ସେ ଖେଳେ ଏବଂ ସମୟ ବିତାଏ। ତ ଆମେ ମଧ୍ୟ ତା ସହିତ କିଛି ସମୟ ବିତାଉଛୁ। ଆଗକୁ ଦେଖାହେବ ନୂଆ ବ୍ଲଗ୍ରେ।
ଗାଧେଇବ ଏଇଠି ତ, ଇଆଡ଼େ ପ୍ରୋଟେକ୍ସନ ନାହିଁ।